ପ୍ରତାରଣା କିଏ କାହାକୁ ଦେଇଛି, ଯାହାକି ବିଜେଡିର ସାଂସଦ କହିଛନ୍ତି ଯେ ଡବଲ ଇଞ୍ଜିନରେ ଡବଲ ଧୋକା। ସେପଟେ ଆମେ ତାଙ୍କୁ ପୂର୍ବରୁ ସହଯୋଗ ଦେଉଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ପଲଟି ମାରୁଛନ୍ତି। ବିଜେଡି ସାଂସଦ ଏଭଳି କଥା କହିଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଏହାର ଜବାବ ମଧ୍ୟ ବିଜେପି ଦେଇଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଆସୁଛି, ଯେତେବେଳେ ରାଜନୀତିରେ ପ୍ରତାରଣା କଥା ଆସେ ତାହେଲେ କିଏ କାହାକୁ ଦେଇଛି ପ୍ରତାରଣା? ଯେତେବେଳେ ଧୋକା କଥା ଆସୁଛି, ପ୍ରତାରଣା କଥା ଆସୁଛି, ତ କିଏ କାହାକୁ ପ୍ରତାରଣା ଦେଇଛି ବର୍ତ୍ତମାନ ସମୟରେ ସେଇଟା ହିଁ ଗୋଟେ ବଡ଼ ପ୍ରଶ୍ନ। ତାକୁ ନେଇକି ଆଜି ଆମେ ଆଲୋଚନା କରିବା, ରାଜନୀତି ପ୍ରତାରଣା କିଏ କାହାକୁ ଦେଇଛି। ଆମ ସହିତ ମଧ୍ୟ ଅତିଥିମାନେ ରହିଛନ୍ତି, ତୁମ୍ବନାଥ ପଣ୍ଡା ରହିଛନ୍ତି, ବିଜେଡି ନେତା ରହିଛନ୍ତି, ଏଥିସହିତ ମନୋଜ ମହାପାତ୍ର ରହିଛନ୍ତି, ବିଜେପି ନେତା, ଏଥିସହ ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ବିଜେଡି ସାଂସଦ କହିଛନ୍ତି ଯେ ଆମେ ପ୍ରତାରିତ ହୋଇଛୁ, ଆମକୁ ପ୍ରତାରଣା ମିଳିଛି, ତ ତୁମ୍ବନାଥ ବାବୁ ଆପଣଙ୍କଠାରୁ ଆରମ୍ଭ କରିବୁ, କେମିତି ଆପଣମାନଙ୍କୁ ପ୍ରତାରଣା ମିଳିଛି?
ଦେଖନ୍ତୁ, ଆମକୁ ପ୍ରତାରଣା ମିଳିଛି ବୋଲିକି ଯାହା ସାଂସଦ ମହୋଦୟ କହୁଥିଲେ ଆମ ଦଳର ମୁନା ଖାଁ, ଇଏ କେବଳ ଆମକୁ ମିଳିଛି ବୋଲି ଆମେ କହିବୁନି ତ, ଆମେ କହିବୁ ଓଡ଼ିଶାବାସୀଙ୍କୁ ମିଳିଛି, ଓଡ଼ିଶା ରାଜ୍ୟକୁ ପ୍ରତାରଣା ମିଳିଛି।
କେମିତି ମିଳିଛି?
ଯେତେବେଳେ ଓଡ଼ିଶାର ସରକାର, ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିଲା, ସେତେବେଳେ ପ୍ରତ୍ୟେକ ଜିନିଷରେ କେନ୍ଦ୍ର ସରକାରଙ୍କର ସହଯୋଗ ଆବଶ୍ୟକ ପଡ଼ୁଥିଲା ଓଡ଼ିଶାରୁ ଏବଂ ବିଜୁ ଜନତା ଦଳ ନିକଟରୁ। କେତେବେଳେ କେଉଁ ସ୍ତରର କେନ୍ଦ୍ରୀୟ ନେତୃତ୍ୱ ସଦାବେଳେ ସହଯୋଗ କାମନା କରୁଥିଲେ ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସହଯୋଗ ରାଜ୍ୟର ହିତରେ, ରାଜ୍ୟବାସୀଙ୍କ ହିତରେ ଦେଇଥିଲେ। କିନ୍ତୁ ସିଏ ଯେଉଁ ଭଳିଆ ଆଚରଣ ଆଉ ଉଚ୍ଚାରଣ ଭିତରେ ଫରକ ଦେଖେଇଲେ, ଯେଉଁ ଭଳିଆ ମିଛ ନେରେଟିଭ ସୃଷ୍ଟି କରିକିରି ଓଡ଼ିଶାବାସୀଙ୍କୁ ପ୍ରତାରଣା କଲେ, ନିର୍ବାଚନ ସମୟରେ ଯେଉଁ ଭଳିଆ ସବୁ ଫଲ୍ସ କଥା ଲୋକଙ୍କୁ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଏବଂ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସିକି ଯେଉଁ ଭଳିଆ ଓଡ଼ିଶାରେ ଡେରା ପକେଇଲେ, କେବଳ ଗୋଟେ ନିର୍ବାଚନର ମାସେ ପୂର୍ବ ପର୍ଯ୍ୟନ୍ତ ଆପଣ ଦେଖିବେ ଯେତେବେଳେ ନବୀନ ବାବୁଙ୍କ ସହିତ କେଉଁଭଳି ସମ୍ପର୍କ ତାଙ୍କର ଅଛି, ମେରେ ମିତ୍ର ବୋଲି ଯେଉଁ ସମ୍ବୋଧନ କରୁଥିଲେ ସେଟା ଲୋକେ ଦେଖିଛନ୍ତି।
ଆଜ୍ଞା।
କିନ୍ତୁ ତାର ଠିକ୍ ମାସେ ଭିତରେ କ'ଣ ଏମିତି ହେଇଗଲା ଯେ ଯେଉଁ ଭଳିଆ ଆଚରଣ ଏବଂ ଉଚ୍ଚାରଣ କଲେ, ପ୍ରତ୍ୟେକ ଦିନ କେନ୍ଦ୍ରୀୟ ନେତୃତ୍ୱ ଆସିକିରି ଏଠି ଆମର ଓଡ଼ିଶାର,
ସେଥିପାଇଁ ତ ତୁମ୍ବନାଥ ବାବୁ ରାଜନୀତିରେ ସବୁକିଛି ସମ୍ଭବ। ଆଉ ଯେତେବେଳେ ଆଜ୍ଞା ଯେତେବେଳେ ଆପଣ ମଇଦାନକୁ ଓହ୍ଲେଇବେ ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆଭିମୁଖ୍ୟ ବି ପରିବର୍ତ୍ତନ ହେବ, କାରଣ ସେଠି ହାର ଜିତର କଥା ଆସେ, ସରକାର ଗଢ଼ିବାର କଥା ଆସେ।
ଆମେ ବି ସେୟା କହୁଛୁ, ଆମେ ବି ସେୟା କହୁଛୁ, ଆମର ରାଜନୈତିକ ସମ୍ପର୍କ ଥିଲା, ଆମେ ବି ସେଇ ଜିନିଷ କହୁଛୁ। ଆମର କୌଣସି ବ୍ୟକ୍ତିଗତ କିଛି ଏଜେଣ୍ଡା ନଥିଲା, ଆମର ରାଜନୈତିକ ସମ୍ପର୍କ ଥିଲା। ସେ ଦେଖନ୍ତୁ ନିର୍ବାଚନ ସମୟରେ ଆସି କହିଲେ କେମିତି ମିଛ ନାରେଟିଭ କହିଲେ, ରତ୍ନଭଣ୍ଡାରକୁ ନେଇକି କହିଲେ ଯେ ରତ୍ନଭଣ୍ଡାର ଚାବି କୁଆଡ଼େ ତାମିଲନାଡୁ ପଳେଇଛି କି? ରତ୍ନଭଣ୍ଡାରକୁ ନେଇକି ତମେ ଏତେ ତମ୍ବି ତୋଫାନ କରୁଥିଲ, ଆଜି କ'ଣ ହେଲା ରତ୍ନଭଣ୍ଡାର ଖୋଲିକି? ତମେ କାହିଁକି ଯାହା ଯାହା କହିଥିଲ ଶୁଭ ନାଇଁ ଖୋଲିଲା।
କିନ୍ତୁ ଖୋଲିଲା ନା ରତ୍ନଭଣ୍ଡାର?
ଆପଣଙ୍କ ବର୍ତ୍ତମାନ ସରକାର ଆପଣଙ୍କ ହାତରେ ଚାବିକାଠି ଜନସାଧାରଣ ଦେଇଛନ୍ତି, ସେ କୌଣସି ପରିସ୍ଥିତିରେ ହଉ। ଯଦିଓ ଭୋଟ ସଂଖ୍ୟା ଦେଖିଲେ ବିଜୁ ଜନତା ଦଳ 37,000 ପାଖାପାଖି ଭୋଟ ଭାରତୀୟ ଜନତା ପାର୍ଟିଠୁ ଅଧିକା ପାଇଛି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଆପଣ ସରକାର ଦେଇଛନ୍ତି ଦାୟିତ୍ୱ। ତେଣୁ ଆପଣ ବର୍ତ୍ତମାନ ଯାହା କରିବାର ଅଛି କହିବେ। ପ୍ରତ୍ୟେକ ଦିନ ଜଣେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ।
ନାଇଁ ଆଜ୍ଞା,
ଆପଣ ଆସୁ ଆସୁ ଆଜ୍ଞା ବଜେଟରେ, କେନ୍ଦ୍ରୀୟ ବଜେଟରେ ଓଡ଼ିଶାବାସୀଙ୍କର କ'ଣ ଆଶା ଥିଲା ଆଜ୍ଞା?
ହଁ, କିନ୍ତୁ ନାଇଁ ଗୋଟେ ତୁମ୍ବନାଥ ବାବୁ ଗୋଟିଏ ଜିନିଷ, ହଁ ହଁ
20 ଜଣ ସାଂସଦକୁ ନିର୍ବାଚିତ କରିକି, ମୁଁ ଗୋଟେ ଲାଇନ୍ କହିଦେଉଛି, 20 ଜଣ ସାଂସଦକୁ ଓଡ଼ିଶା ପଠେଇଲା, ଭାରତୀୟ ଜନତା ପାର୍ଟିକି ଦେଲା। ଏଇ 20 ଜଣ ସାଂସଦ ନ ଯାଇଥିଲେ କେନ୍ଦ୍ରରେ ବିଜେପିର ସରକାର ହେଇପାରିନଥାନ୍ତା ବୋଲିକି ତାଙ୍କର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ତାଙ୍କ ଦଳର ସଭାପତି ପୁରୀରେ ଆସି କହିଲେ ଜୟ ଜଗନ୍ନାଥ ମାନ୍ୟବର ପ୍ରଧାନମନ୍ତ୍ରୀ ବିଦେଶ ଭୂମିରେ ଯାଇ କହିଲେ।
ଆଜ୍ଞା ଆଜ୍ଞା, କିନ୍ତୁ ଆପଣଙ୍କ
କିନ୍ତୁ ଦେଲାବେଳେ କ'ଣ ଦେଲେ? ପୋଲାଭରମକୁ ଦେଲେ ମାଲକାନଗିରିକୁ ଡୁବାଇବା ପାଇଁ।
ଆଜ୍ଞା, କିନ୍ତୁ ଆପଣ ଏଇଥିପାଇଁ କହୁଛନ୍ତି ପ୍ରତାରିତ ହେଇଛନ୍ତି, ଆପଣଙ୍କ ସହିତ ପ୍ରତାରଣା ହେଇଛି। ଆମ ସହିତ ମଧ୍ୟ ମନୋଜ ଆଜ୍ଞା ଆଜ୍ଞା ମନୋଜ ବାବୁ ମଧ୍ୟ, ଆଜ୍ଞା ମନୋଜ ବାବୁ ଆମ ସହିତ ଅଛନ୍ତି।
ଆମେ କେବଳ ହେଇନୁ, ଆମର ରାଜ୍ୟ ପ୍ରତାରଣା ହେଇଛି, ପ୍ରତାରଣା ଓଡ଼ିଶାବାସୀଙ୍କ ପ୍ରତି ହେଇଛି।
ବାସ୍ତବରେ କ'ଣ ବିଜେପି ପ୍ରତାରଣା କରିଛି ମନୋଜ ବାବୁ?
24 ବର୍ଷର ସରକାର ଏଠି ଥିଲା ନବୀନ ବାବୁଙ୍କ ନେତୃତ୍ୱରେ। ବର୍ତ୍ତମାନ ସେ ଯେଉଁ ସରକାରରେ ରହିବାର ସେ ଟେଷ୍ଟଟା ସେ ଭୁଲି ପାରିନାହାନ୍ତି ଏବଂ ବିଜୁ ଜନତା ଦଳଟା ଅର୍ଡ଼ରରେ ଅଛି କି ନାହିଁ ଆମେ ମଧ୍ୟ ଜାଣିପାରୁନୁ। ତାଙ୍କର ନେତା ସୁପ୍ରିମୋ ଗୋଟେ କଥା କହୁଛନ୍ତି, ଅନ୍ୟପଟରେ ତାଙ୍କର ସାଂସଦମାନେ ଆଉ ଗୋଟେ କଥା କହୁଛନ୍ତି। ଏବଂ 24 ବର୍ଷର ସରକାର, ସ୍ଥିର ସରକାରରେ ରାଜ୍ୟର କ'ଣ ହେଇଥିଲା ପ୍ରଗତି ରାଜ୍ୟବାସୀ ଜାଣିଛନ୍ତି। ଚିଟଫଣ୍ଡ ଟୁ ମାଇନିଂ ପର୍ଯ୍ୟନ୍ତ କେମିତି ଲୁଟ୍ ହେଇଥିଲା ସେ କଥା ମଧ୍ୟ ଜାଣିଛନ୍ତି। ନିକଟ ଅତୀତରେ ସୁପ୍ରିମକୋର୍ଟ, ମୁଁ ଆସୁ ମୋତେ କହିବାକୁ ମୁଁ ଆସୁଛି।
କିନ୍ତୁ ମନୋଜ ବାବୁ ହଁ ପ୍ରତାରଣା କଥା କାହିଁକି ଆସିଲା? ଆଜ୍ଞା
ତେଣୁକରି ରାଜ୍ୟବାସୀଙ୍କୁ ପ୍ରତାରଣା କରିକି ଗରିବୀରେ ଭୁକମରିରେ ରାଜ୍ୟର ସମଗ୍ର ଦେଶରେ ହେଉଛି ଆମ ରାଜ୍ୟ ସବୁଠୁ ତଳେ ଥିଲା, ଇଏ ଥିଲା ନବୀନ ବାବୁଙ୍କର ଦାନ। ଏବଂ ବର୍ତ୍ତମାନ ଆସିଛି ଭାରତୀୟ ଜନତା ପାର୍ଟିର ସରକାର, ସେ କେଉଁଠି ରିସିଭ୍ କରିପାରୁନାହାନ୍ତି ଯେ ନବୀନ ବାବୁ ବର୍ତ୍ତମାନ ଭାବୁଛନ୍ତି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, କାଳିଗାଈର ଭିନ୍ନ ଗୋଠ ବୋଲି ଅଲଗା ଆଚରଣ କରୁଛନ୍ତି।
ଏବେ ଆସିଲେ କ'ଣ କହିଲେ? ଆମେ ପାର୍ଲାମେଣ୍ଟରେ ସମର୍ଥନ ଦେଉଥିଲୁ। ପାର୍ଲାମେଣ୍ଟରେ ସମର୍ଥନ ଦେଲାବେଳେ କ'ଣ କହୁଥିଲେ? ଆମେ ସମଦୂରତ୍ୱ ରଖୁଛୁ, ସବୁ ଦଳଠୁ ଇକ୍ୱି ଡିଷ୍ଟାନ୍ସ ରଖୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆମେ ସମର୍ଥନ ଦେଇଛୁ ରାଜ୍ୟସଭାରେ। କେଉଁ ପ୍ରସଙ୍ଗରେ? ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ବିଲ୍ ହଉ, ଟ୍ରିପୁଲ ତଲାକ ହଉ, 370 ହଉ, ଏସବୁ କ'ଣ ଦେଶ ସ୍ୱାର୍ଥରେ ନଥିଲା କି? ବିଜୁ ଜନତା ଦଳ ସ୍ପଷ୍ଟ କରୁ ନା ତା ସାଂସଦମାନେ ମୂର୍ଖ ଥିଲେ ନା ବିଜୁ ଜନତା ଦଳର କୌଣସି ଦର୍ଶନ ନଥିଲା? ସେ କଥା ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରିବା ଉଚିତ। ବିଜୁ ଜନତା ଦଳର ଦର୍ଶନ କ'ଣ, କେଉଁ କେସ୍ରେ ସେମାନେ ଇଏ କରିଛନ୍ତି। ଦ୍ୱିତୀୟ କଥା ହେଉଛି ପ୍ରଧାନମନ୍ତ୍ରୀ, ମୁଁ ବର୍ତ୍ତମାନ ବନ୍ଧୁ ତୁମନାଥ ପଣ୍ଡା ଯାହା କହୁଛନ୍ତି, ମୁଁ କହିଲେ କ'ଣ ବନ୍ଧୁ ସମର୍ଥନ କ'ଣ ଅଲଗା? ପ୍ରଧାନମନ୍ତ୍ରୀ କହିଥିଲେ ମିତ୍ର, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଯେ ମୋଦି ସରକାରଙ୍କୁ ତୁମେ କେତେ ମାର୍କ ଦେଉଛ? ନା ମୋଦି ସରକାରଙ୍କୁ 10ରୁ 8 ମାର୍କ ଦେଉଛୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଚଣ୍ଡିଖୋଲ ସଭାରେ? ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ବର୍ତ୍ତମାନ ପଞ୍ଚମ ବୃହତ ଶକ୍ତି ହେଇସାରିଛି ବର୍ତ୍ତମାନ ଅର୍ଥନୀତି କ୍ଷେତ୍ରରେ ଭାରତ, ତୃତୀୟ ବୃହତ ଅର୍ଥନୀତି ହେବ କାହାର? ମୋଦିଙ୍କ ନେତୃତ୍ୱରେ। ତେଣୁକରି ମୋଦି ହେଉଛନ୍ତି ସବୁଠୁ ଦେଶର ଭଲ ପ୍ରଧାନମନ୍ତ୍ରୀ ଏବଂ ଦୃଢ଼ ନେତୃତ୍ୱ। ଇଏ ତ ତାଙ୍କର ନିଜେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ 3 ମାସ ତଳେ କହିଥିଲେ, ଏ ଭର୍ସନ ଥିଲା। ଆଜି କ'ଣ ହେଉଛି? ରେଲୱେ କ୍ଷେତ୍ରରେ ସବୁଠୁ ହାଏଷ୍ଟ ଅର୍ଥ ଆସିଛି ଏବଂ ଟୋଟାଲ
ମନୋଜ ବାବୁ ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ପ୍ରତାରଣାର କଥା ଯେତେବେଳେ ଆସିଛି ତାର
ଆସୁଛି। ତେଣୁ ପ୍ରତାରଣା କ'ଣ ଇଏ କରୁଥିଲେ, କୋଉ ପ୍ରେମ କରୁଥିଲେ କି କିଏ ପ୍ରତାରଣା ଦେଲେ? ନିର୍ଦ୍ଦିଷ୍ଟ ତମେ ସମର୍ଥନ ଦେଇଥିଲ, ସମର୍ଥନ କାହିଁକି ଦେଇଥିଲ?
ଆପଣଙ୍କର କଥା ହେଲା
ରୁହନ୍ତୁ, ବିଲଟା ଦେଶ ସ୍ୱାର୍ଥରେ ଥିଲା ନା ଯୋଉ ଆଇନଟି ଆସୁଥିଲା ଦେଶ ବିରୁଦ୍ଧରେ ଥିଲା? ସେ ଗୋଟେ ବିଲରେ ସମର୍ଥନ ଦେଇଛନ୍ତି, କାହିଁକି ଦେଇଥିଲେ ତାଙ୍କୁ ପଚାରୁନାହାନ୍ତି। ଏବେ କହୁଛନ୍ତି ଆମେ ମିତ୍ର ଡାକିବା କେତେବେଳେ, କିନ୍ତୁ ସିଏ କେତେ କ'ଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ଟୋଟାଲ ନେତୃତ୍ୱ।
ରବି ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବାସ୍ତବରେ ପ୍ରତାରଣା କିଏ କାହାକୁ ଦେଇଛି?
ନା, ମୁଁ ଭାବୁଛି ଆପଣ ଯେଉଁ ପ୍ରଥମରୁ ଯେଉଁଟା କହିଲେ ସେଇଟା ଇମ୍ପୋର୍ଟାଣ୍ଟ। ରାଜନୀତିରେ ପ୍ରତାରଣା କ'ଣ? ବିଜେଡି ପ୍ରତାରଣାର ଶିକାର ହେଇଛି ବୋଲି ତାଙ୍କର ଯେଉଁ ବର୍ତ୍ତମାନ ଯୁକ୍ତି, ତାର କୌଣସି ଅର୍ଥ ନାହିଁ। ରାଜନୀତିରେ ବିଜେପି ଗୋଟେ ସ୍ମାର୍ଟ ପଲିଟିକାଲ ପାର୍ଟି ଭାବରେ ଅପରେଟ୍ କରିଛି। ବିଜେପିଟା ଗୋଟେ ସ୍ମାର୍ଟ ପଲିଟିକାଲ ପାର୍ଟି ଭାବରେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଅପରେଟ୍ କରିଛି, କରିବାରେ ଭୁଲ ନାହିଁ। କେଉଁ ଭାଷାରେ ସେ ଯେମିତି କହିଲେ ତାଙ୍କୁ କେନ୍ଦ୍ରରେ ବିଭିନ୍ନ ଖାଲି ବିଭିନ୍ନ ଯେମିତି କହିଲେ ବଡ଼ ବଡ଼ 370 ବା 3 ତଲାକ ନୁହେଁ, ଇଭିନ୍ ଦିଲ୍ଲୀ ସର୍ଭିସ ବିଲ୍ରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛି। ଦିଲ୍ଲୀ ସର୍ଭିସ ବିଲ୍ଟା ଗୋଟେ ଫେଡେରାଲିଜିମ୍ ପ୍ରତି ଗୋଟେ ଅଙ୍କୁଶ, ତଥାପି ମଧ୍ୟ ସମର୍ଥନ କରିଛି। ମଣିପୁର ଘଟଣାରେ ବିଜେଡ଼ିର ଷ୍ଟାଣ୍ଡ କ'ଣ ଥିଲା ପାର୍ଲାମେଣ୍ଟରେ ଆପଣ ଦେଖନ୍ତୁ। ତେଣୁ ବିଜୁ ଜନତା ଦଳ କୌଣସି ନୀତି ଓ ଆଦର୍ଶ ନଥିଲା। ସେମାନେ ନିଜର ସୁବିଧା ପାଇଁ ଓଡ଼ିଶାରେ ଶାସନ କରୁଛନ୍ତି। ଓଡ଼ିଶାର ଶାସନ ସେ ଚଳିବା ପାଇଁ ତାଙ୍କୁ ଯେହେତୁ କେନ୍ଦ୍ର ସାହାଯ୍ୟ ସହଯୋଗ ଦରକାର ବୋଲି ସେ ଭାବିଲେ, ସେଇ ହିସାବରେ କେନ୍ଦ୍ରକୁ ସହଯୋଗ କରୁଥିଲେ। ତାର ତ ମୁଁ କିଛି ଅନ୍ୟ କିଛି ଦେଖୁନି। ଏବଂ ଦେଖନ୍ତୁ, ଖାଲି ପ୍ରତାରଣା କେଉଁ ଯାଏ ଗଲା, ଆପଣ ସେଇ ସହଯୋଗଟା ଏତେ ବାଟ ଯାଇଥିଲା, ଜଷ୍ଟ ନିର୍ବାଚନ ଗୋଟିଏ ମାସ ପୂର୍ବରୁ ଯେଉଁ ରାଜ୍ୟସଭା ନିର୍ବାଚନ ଓଡ଼ିଶାରେ ହେଇଥିଲା, ସେଠି ବିଜୁ ଜନତା ଦଳ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲା। କାହିଁକି କରିଥିଲା? ତାଙ୍କୁ ତ କିଏ ବାଧ୍ୟ କଲା ସେଥିପାଇଁ କରିବା ପାଇଁ? କାହା ଇଙ୍ଗିତରେ କରୁଥିଲେ? ଏବଂ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେବ କଥାବାର୍ତ୍ତା କିଏ କରୁଥିଲା, କାହା ଇଙ୍ଗିତରେ କରୁଥିଲା, ତାକୁ ତ ପ୍ରଶ୍ନ କରାଯାଉନି। ଯେଉଁମାନେ ନିଜେ ବୋକା, ନିଜେ ଗୋଟେ ରାଜନୀତି ଦଳ ବୋକାମିର ଶିକାର ହବ।
ଦାସ, ଏହାର ଭିତରେ ଗୋଟେ ବଡ଼ ପ୍ରଶ୍ନ
ଏବଂ ଗୋଟେ ଏତେ ବଡ଼ ଦଳ 24 ବର୍ଷ ଶାସନ
ପ୍ରତାରଣାର କଥା ଆସୁଛି, ସେଠି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, କିଏ ପ୍ରଥମେ କାହାକୁ ପ୍ରତାରିତ କରିଛି ବା କିଏ ପ୍ରଥମେ କାହାକୁ ଠକିଛି?
ନାଇଁ, ଦେଖନ୍ତୁ, ଠକିବାର କଥା ନାହିଁ ଏଥିରେ। ରାଜନୀତିରେ ଠକିବାର କଥା କ'ଣ ଅଛି? ଆପଣ ଯେତେବେଳେ ସେମାନେ ଏକଥା କରୁଥିଲେ, ମୁଁ ସେତେବେଳେ ମଧ୍ୟ ବି ଅନେକ ଚ୍ୟାନେଲ ମଧ୍ୟ କହିଛି ଯେ ବିଜେଡି ଏଠିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ବିଜେପି ହେଉଛି ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଗୋଟା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ସହିତ ସେମାନେ ନିର୍ବାଚନ ମାସକ ପୂର୍ବରୁ ସମଝୋତା କରି ତାଙ୍କ ଦଳ ପ୍ରାର୍ଥୀକି ରାଜ୍ୟସଭାକୁ ପଠାଉଛନ୍ତି। କ'ଣ ଏଥିରୁ ଆପଣ ବୁଝିବେ? ଏଭଳି ଏଇ କଥାବାର୍ତ୍ତା କିଏ କରୁଥିଲା? ମେଣ୍ଟ କଥାବାର୍ତ୍ତା କାହିଁକି ହେଉଥିଲା?
ତ କହିପାରିବା ନିର୍ବାଚନ ପୂର୍ବରୁ ଗୋଟେ ଚିତ୍ର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ
ବରଂ ଏମାନେ ଏମାନେ ନୀତିହୀନ ରାଜନୀତିର ଶିକାର ହେଇଛନ୍ତି।
ବଡ଼ କଥା ଯେ ସେ କୋଉ ପଏଣ୍ଟରୁ
କୌଣସି ନୀତି ଆଦର୍ଶହୀନ ରାଜନୀତି, କେବଳ କ୍ଷମତାରେ ରହିବୁ
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପଣ୍ଡା, ବାସ୍ତବ କଥା ହେଲା ଯେଉଁ କଥା ବର୍ତ୍ତମାନ ରବି ଦାସ ମଧ୍ୟ କହୁଥିଲେ, ଅନେକ କ୍ଷେତ୍ରରେ ଆପଣମାନେ ଅନେକ ବିଲ୍ ପାସ୍ କରିବାରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, କିନ୍ତୁ ଆପଣମାନେ ବର୍ତ୍ତମାନ ସମୟରେ ହଠାତ୍ ଯାହା କହିବା କଥା ଯେ ବିଜେପି ପଲଟି ମାରିଛି।
କିନ୍ତୁ ଏଠି କଥା ଆସୁଛି କି ନିର୍ବାଚନ ସରିଛି ଏବଂ ନୂଆ ସରକାରଙ୍କୁ 2 ମାସ ହେଲା, ତ ଏସବୁ ଭିତରେ ହଠାତ୍ 2 ମାସରେ ପ୍ରତାରଣାର କଥା କାହିଁକି ଆସିଲା? ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଯେଉଁ କଥା ଆଲୋଚନା ମଧ୍ୟ କରୁଥିଲେ, ଯେଉଁ କଥା ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ, ଅନେକ କ୍ଷେତ୍ରରେ ଆପଣ ସାହାଯ୍ୟ ସହଯୋଗ ଦେଇଛନ୍ତି ଏବଂ ଯେମିତିକି ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଗଲେ ରାଜ୍ୟସଭା, ସେଥିରେ ମଧ୍ୟ ବିଜେଡ଼ିର ସହଯୋଗ ରହିଛି, ତ ପ୍ରତାରଣା କୋଉଠୁ ଆସିଲା?
ଦେଖନ୍ତୁ, ଆପଣ ଆଜି ସାରା ରାଜ୍ୟବାସୀଙ୍କର ଅନୁଭବଟା କ'ଣ ଟିକେ ଦେଖିବେ। ଆପଣ ନିଜେ ଆପଣଙ୍କ କନକ ନ୍ୟୁଜ୍ ଗୋଟେ ଏଲାଇଟ୍ ଚ୍ୟାନେଲ, ଆପଣ ଦେଖନ୍ତୁ ସାରା ରାଜ୍ୟବାସୀ କ'ଣ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ କ'ଣ, ନବୀନ ପଟ୍ଟନାୟକଙ୍କୁ କୋଉ ଭଳିଆ ଆଚରଣ ନିର୍ବାଚନ ମାସେ ପୂର୍ବ ପର୍ଯ୍ୟନ୍ତ ମାନେ କରୁଥିଲେ, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବିଷୟରେ ଆସିକିରି ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଯେଉଁ କଥା କହିଲେ ଯେ ଆମେ ଆସିଲେ ସରକାରକୁ ଗୋଟେ କମିଟି କରିବୁ ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ କିଏ ଏମିତି ରଖିଛି ତାର ତଦନ୍ତ ହେବ, କୁଆଡ଼େ ଗଲା? ଆପଣଙ୍କ ନବୀନ ପଟ୍ଟନାୟକଙ୍କର ହିତାକାଂକ୍ଷୀ ବନ୍ଧୁ ହିସାବରେ ଆପଣ ଯଦି ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ଥିଲେ, ଜନସଭାରେ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପାଇଁ ଆପଣ କୋଉ ସ୍ତରକୁ ଯାଇପାରନ୍ତି?
ତ ଆପଣ ଚାହୁଁଛନ୍ତି ଯେ କମିଟି ବସୁ, କମିଟି ବସୁ, ଯାଞ୍ଚ ହଉ ବୋଲି ଆପଣ ଚାହୁଁଛନ୍ତି?
ଏବଂ ସ୍ୱର୍ଣ୍ଣ ଆପଣ ରତ୍ନ ଭଣ୍ଡାର ଚାବି ତାମିଲନାଡୁ ପଳେଇଲା ବୋଲି କହିଲେ, ଆପଣ ଏଇଭଳିଆ ଯୋଉ ଫଲ୍ସ ନେରେଟିଭ କଲେ, ଲୋକ ବିଶ୍ୱାସ କଲେ।
ଆଜ୍ଞା। ଆଉ ଗୋଟେ ଜିନିଷ ମୁଁ ଆସିବି
20ଟା ସିଟ୍ ଗଲା ପରେ ପୋଲାଭରମରେ ଆପଣ ଏଣ୍ଟାୟାର ସେଣ୍ଟ୍ରାଲ ବଜେଟରେ, ମୁଁ ଗୋଟେ ମିନିଟ୍ କହିଦେଉଛି,
ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବି।
ଓଲା
ପ୍ରତାରଣା କେମିତି ଦିଆଯାଇଛି ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ପ୍ରତାରିତ କେମିତି କରାଯାଇଛି ଦେଖନ୍ତୁ ଆଜ୍ଞା।
ହଁ, ଆଜ୍ଞା।
ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆଜ୍ଞା 16ଟା ଏମ୍ପି ଗଲେ, ସେଠୁ 12ଟା ଏମ୍ପି ଗଲେ, ଆମର 20ଟା ଏମ୍ପି ଯାଇଛନ୍ତି, ଗୋଟେ ସ୍ପେଶାଲ ପ୍ୟାକେଜ ଦେଇ ପାରିଲେନି। ଆଉ ଆପଣ କହୁଛନ୍ତି ଯେ କ'ଣ କରିଥିଲେ ନବୀନ ପଟ୍ଟନାୟକ? ମନୋଜ ବାବୁ ଆମ ବନ୍ଧୁ କହୁଛୁ, ପଚାରୁଛନ୍ତି ନବୀନ ବାବୁ କ'ଣ କରିଥିଲେ, ନବୀନ ବାବୁ କ'ଣ କରିଥିଲେ ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱକୁ ପଚାରନ୍ତୁ।
କିନ୍ତୁ ନିର୍ବାଚନ ପୂର୍ବରୁ ଯୋଉ
ଯିଏକି ନେତାଜୀ ସୁଭାଷ
ଆସୁଛି ଆସୁଛି।
ଚିତ୍ର, ମୁଁ ଆପଣ ଉଭୟଙ୍କ ପାଇଁ, ମନୋଜ ବାବୁ ଆଉ ତୁମ୍ବାନାଥ ବାବୁ, ଆପଣ ଉଭୟଙ୍କ ପାଇଁ ଏଇ
ବୋଷ, ନେତାଜୀ ସୁଭାଷ ବୋଷ ଆପଦ ପ୍ରବନ୍ଧନ ପୁରସ୍କାର ଦେଇଥିଲେ, ଆଜି ହିମାଚଳ
ପ୍ରତାରଣା ଗୋଟେ
ଜିନିଷ ରହିବ।
ପ୍ରଦେଶକୁ ଉତ୍ତରାଖଣ୍ଡକୁ ମିଳୁଛି, ଓଡ଼ିଶାକୁ ମିଳିବା ପାଇଁ ନାହିଁ।
ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ଯେତେବେଳେ ମେଣ୍ଟ କଥା ଆସିଲା ସାମ୍ନାକୁ, ସବୁ କିଛି ଗୋଟିଏ ପ୍ରକାର ଅସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ସାମ୍ନାରେ ଥିଲା।
ପ୍ରତାରଣା
ଆଉ ଯେତେବେଳେ କି ନିର୍ବାଚନ ସରିଛି, ନୂଆ ସରକାର ଗଢ଼ା ହେଇଛନ୍ତି, 2 ମାସ ପରେ ଯେତେବେଳେ ଆପଣ ପ୍ରତାରଣାର କଥା କହିବେ, ତ ଓଡ଼ିଶାବାସୀ ତାକୁ କେମିତି ନେବେ?
ଆଜ୍ଞା, ଭାରତୀୟ ଜନତା ପାର୍ଟିର ଟ୍ରାକ୍ ରେକର୍ଡ ଦେଖନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍
ମୁଁ ଗୋଟେ ଲାଇନ୍ କହିଦେଉଛି। ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟରେ ଯାହାର ସହାୟତା ନେଇକି କ୍ଷମତାକୁ ଆସିଛି, ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ କୋଉ ଆଚରଣ କରିଛି? ଓଡ଼ିଶାବାସୀଙ୍କୁ, ଓଡ଼ିଶା ରାଜ୍ୟକୁ ପ୍ରତାରିତ କରିଛନ୍ତି
ଆସୁଛି ଆସୁଛି,
ଆଜ୍ଞା
ଏମାନେ, ଆମେ କହିବାରେ ଭୁଲ ନାହିଁ କିଛି।
ଭୁଲି ଯା। ଗୋଟେ ମିନିଟ୍, ଗୋଟିଏ ମିନିଟ୍।
ଆଜ୍ଞା, ଠିକ ଅଛି ମନୋଜ ବାବୁ, କୁହନ୍ତୁ।
ତୁମ୍ଭନାଥ ବାବୁ ଭୁଲି ଯାଉଛନ୍ତି ବୋଧେ, ରବିବାବୁ ଅଛନ୍ତି, କହିଦେଇ ପାରିବେ ବିଜୁ ଜନତା ଦଳ କେମିତି ଗଠନ ହେଇଥିଲା, ବିଜୁ ଜନତା ଦଳ ଗଠନରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର କ'ଣ ଭୂମିକା ଥିଲା, ତାଙ୍କର କ'ଣ ସାହାଯ୍ୟ ସହଯୋଗ ଥିଲା, ସବୁ ଟିକେ ଯଦି ଆଜି ଯାଇକି ପଚାରି ଦେଇପାରିବେ ନବୀନ ବାବୁଙ୍କୁ ବରଂ ବେଟର ହେବ। ତାପରେ ମୁଖପାତ୍ର ହିସାବରେ ଆସି କହିଲେ ହେବ। 2009ରେ ତ ଭାଙ୍ଗି ଯାଇଥିଲା, ଏବେ କ'ଣ ପ୍ରତାରଣା କଥା କହୁଛ? ଏବେ ଆସନ୍ତୁ କ'ଣ କହିଛନ୍ତି ପୋଲାଭରମ କଥା। ପୋଲାଭରମ କିଏ ଏଗ୍ରିମେଣ୍ଟ କରିଥିଲା ଆନ୍ଧ୍ର ସହିତ? ବିଜୁ ପଟ୍ଟନାୟକ ଓ ନୀଳମଣି ରାଉତରାୟ ମିଶିକି ଏଗ୍ରିମେଣ୍ଟ କରିଥିଲେ। ପୋଲାଭରମରେ ଗୋଟେ ଥର କେବେ ସ୍ୱର ଉତ୍ତୋଳନ କରିଛ ପାର୍ଲାମେଣ୍ଟରେ? ପୋଲାଭରମ ଯୋଉ କହୁଛନ୍ତି 20 ଏମ୍ପି, ଏକଥା ବିଜୁ ଜନତା ଦଳର ମଧ୍ୟ ଥିଲା।
କିନ୍ତୁ ମନୋଜ ବାବୁ ଶୁଣନ୍ତୁ, ଗୋଟେ ପୋଲାଭରମ ହଉଛି ଆଜ୍ଞା, କିନ୍ତୁ ପୋଲାଭରମରେ ଓଡ଼ିଶାର କ୍ଷତି ହେବ ମନୋଜ ବାବୁ, ପୋଲାଭରମରେ ଓଡ଼ିଶାର କ୍ଷତି ହେବ ଏବଂ ଯେତେବେଳେ ଡବଲ ଇଞ୍ଜିନ, ଶୁଣନ୍ତୁ ମୁଁ କହିସାରେ ଆଜ୍ଞା, ହଁ,
ପୋଲାଭରମରେ କେତେ ବୁଡ଼ି ହବ ନବୀନ ପଟ୍ଟନାୟକ ଜାଣିଛନ୍ତି କି? ସେତେବେଳେ ଜାଣିନଥିଲେ ତାଙ୍କ ସରକାର। ଶୁଣନ୍ତୁ, କ'ଣ ମତେ ଟିକେ, ନା ନା, ଆପଣ ପ୍ରଶ୍ନ ଟିକେ ଶୁଣି ସାରନ୍ତୁ। ପୋଲାଭରମରେ ଓଡ଼ିଶାର କ'ଣ କ୍ଷତି ହେବ କିଏ ତାର ଉତ୍ତର ଦେବ? ପୋଲାଭରମରେ ଓଡ଼ିଶାର କ'ଣ କ୍ଷତି ଉତ୍ତର ଦେବ? ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମିଳିତ ସରକାର ଥିଲା, ଅଟଳ ବିହାରୀ ବାଜପେୟୀଙ୍କ ସରକାର, ସେତେବେଳେ ଜଳ ସମ୍ପଦ ମନ୍ତ୍ରୀ ସ୍ୱୟଂ ଥିଲା ବିଜୁ ଜନତା ଦଳ ହାତରେ। କୁହନ୍ତୁ, ସେତେବେଳେ ଡିପିଆର୍ ପ୍ରସ୍ତୁତ ହୋଇଥିଲା, କୋଉଠି ଶୋଇଥିଲା ବିଜୁ ଜନତା ଦଳ? ଚେଇଁକି ଶୋଇବେ, ବର୍ତ୍ତମାନ ଆସିଛନ୍ତି ରାଜନୀତି କରିବା ପାଇଁ। ବିଜୁ ଜନତା ଦଳ ସ୍ପଷ୍ଟ କରୁ ସରକାର।
ଆମେ ଅତୀତର ପୃଷ୍ଠା ଉଲଟେଇବା ନା ବର୍ତ୍ତମାନର ପ୍ରୋବ୍ଲେମକୁ ମାନେ ସଲ୍ଭ କରିବା?
ଗୋଟିଏ ସେକେଣ୍ଡ, ମୁଁ ନାଇଁ ନାଇଁ ନାଇଁ, ଆରେ 2 ମାସର, ଆମେ ମାତ୍ର 2 ମାସର ସରକାର।
ଆଜ୍ଞା
ବିଜୁ ଜନତା ଦଳ ଏଇଠି ସ୍ପଷ୍ଟ କରୁ ଯେ କେତେ ଅଞ୍ଚଳ ବୁଡ଼ି ହେବ, ସେଟା ତ ସ୍ପଷ୍ଟ କରିବା ଉଚିତ। ଯେତେବେଳେ ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ କହିଲି 24 ବର୍ଷ ସରକାର
ସରକାରରେ ଆପଣ ଅଛନ୍ତି, ଆମେ ସ୍ପଷ୍ଟ କରିବୁ।
ଆଜ୍ଞା, କିନ୍ତୁ ମନୋଜ ବାବୁ, ଯେତେବେଳେ ରାଜ୍ୟ ସ୍ୱାର୍ଥ କଥା ଆସିଛି,
କେବେ ପୋଲାଭରମ କଥା ଚିନ୍ତା କରିଥିଲେ? ସେତେବେଳେ ଚିନ୍ତା କରିନଥିଲେ। ଗୋଟେ ଶୁଣନ୍ତୁ, ରାଜ୍ୟର ସ୍ୱାର୍ଥ
ମୁଁ ଉତ୍ତର ଦେବି,
ସମସ୍ତେ ମିଶିକି
ଆସୁଛି।
ଉତ୍ତର ଦେବି,
ପୋଲାଭରମ ଗୋଟେ ଜାତୀୟ
ଏକାଠି ହେଇକି ଗୋଟେ
ମୁଁ
ପ୍ରୋଜେକ୍ଟ।
ପଦକ୍ଷେପ ନେବା ଦରକାର
ଆଜ୍ଞା ଶୁଣନ୍ତୁ,
ଉତ୍ତର ଦେବି,
ନା ନାହିଁ?
ଶୁଣନ୍ତୁ ଟିକେ, ହୀରାକୁଦ ଡ୍ୟାମ୍ ହଉ କି ପୋଲାଭରମ ହଉ, ଆମେ କୌଣସି ଜାତୀୟ ପ୍ରକଳ୍ପକୁ ବିରୋଧ କରୁନୁ। ହୀରାକୁଦ ଡ୍ୟାମ୍ ଯଦି ଆଜି ତାର ଯଦି କୌଣସି ଏକ୍ସଟେନସନ୍ ହେବ, ସେତେବେଳେ କହିବେ କାଉଣ୍ଟର ପାର୍ଟ ଛତିଶଗଡ଼, ଆଉ ଏମାନେ ବିରୋଧ କରିବେ। ଛତିଶଗଡ଼ ଉପରେ ଡ୍ୟାମ୍ ବାନ୍ଧିଲେ ଏମାନେ କହିଲେ 1000 ଡ୍ୟାମ୍ ହେଲେ ବି କିଛି ଅସୁବିଧା ନାହିଁ, ଓଡ଼ିଶାରେ ବୁନ୍ଦେ ବି ପାଣିରେ ନା ଫ୍ଲୋ ଠିକ୍ ଚାଲିବ। ଏମାନେ ସେଇ ଦଳ ଯିଏ ସରକାରରେ ଥିଲେ।
ମୁଁ ଗୋଟେ ଲାଇନ୍ କହିବି।
ତେଣୁକରି ଟୋଟାଲ ନିଜର ଯେଉଁ କ'ଣ କରୁଥିଲେ ତାଙ୍କର ସେଟାକୁ ଭୁଲି ଯାଇକି ଯେ ରାଜ୍ୟବାସୀଙ୍କୁ କୋଉଭଳି ଭାବେ ଧୋକା ଆଉ ପ୍ରତାରଣା ଦେଇଛନ୍ତି, ସେଥିରୁ ନ ଉଠିକି ରାଜ୍ୟବାସୀଙ୍କୁ ଧୋକା ପ୍ରତାରଣା ଦେଲେ ବୋଲି ରାଜ୍ୟବାସୀଙ୍କୁ ବିଦା କରିଦେଲେ, ସେ କଥା ଚିନ୍ତା କରୁନାହାନ୍ତି।
ଆଜ୍ଞା,
ଦ୍ୱିତୀୟ କଥା, ଗୋଟିଏ ମିନିଟ୍, ଆଉ ଗୋଟେ କଥା, ଚାବି ହଜିବା ସେ ମହାଶୟ କିଏ? ଆମେ ସବୁଥିରେ ମନେ ରଖିଥାନ୍ତୁ, ଏଠି ମୂଳ ଯିଏ ରହିଛନ୍ତି ଆଲି ବାବା, ସିଏ ହେଉଛନ୍ତି ମୁଖ୍ୟ ଦୋଷୀ। ସିଏ କ'ଣ କରିଛନ୍ତି, କେତେବେଳେ ପ୍ୟାରୀ ମହାପାତ୍ର, କେତେବେଳେ କଳ୍ପତରୁ ଦାସ, କେତେବେଳେ ଡ୍ୟାସ୍ ଦାସ, କେତେବେଳେ ହେଉଛନ୍ତି ପାଣ୍ଡିଆନ, ଏଇମାନଙ୍କ ନାଁରେ ସିଏ ନଡ଼ିଆ ଭାଙ୍ଗି ସିଏ ଖସିକି ରହିଯାଉଛନ୍ତି। ଲୋକେ କ'ଣ କରିଛନ୍ତି, ଲୋକେ ଭଦ୍ରଲୋକ, କଣ ହେଇଛି ଆଜି ରାଜ୍ୟର ଅବସ୍ଥା?
ଆଜ୍ଞା, ଆମେ ଆଲୋଚନା କରିବା।
ଆଜି ମାଇନିଂ କ୍ଷେତ୍ରରେ କଣ ହେଇଛି?
ଆଜ୍ଞା, ତୁମନା
ଚିଟଫଣ୍ଡ କ୍ଷେତ୍ରରେ କଣ ହେଇଛି?
ଗୋଟେ ଲାଇନ, ଗୋଟେ।